ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଜାଣିବା 2022 ମସିହା ଏପ୍ରିଲ ମାସର ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଏବଂ ଚଳନକୁ ନେଇ ଆଧାରିତ। ଗ୍ରହମାନଙ୍କର ସ୍ଥିତି ଏବଂ ଚଳନ ଆମ ଜୀବନରେ ବହୁତ ପ୍ରକାରର ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ମଧ୍ୟ ମାଡ଼ି ଆସିଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଗ୍ରହଙ୍କ ସ୍ଥିତି ଆଉ ଚଳନକୁ ନେଇ ଆଜି ଆମେ ଜାଣିବା 2022 ମସିହା ଏପ୍ରିଲ ମାସର ତୁଳାରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ ବିଷୟରେ। ମାସଟି କିପରି ଫଳ ପ୍ରଦାନ କରିବ ଏବଂ ମାସରେ କ'ଣ କରିବେ ଅଶୁଭ ଗ୍ରହର ଅଶୁଭ ଫଳକୁ ଖଣ୍ଡନ କରିବା ପାଇଁ ପ୍ରତିକାରକ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଯଦି ଭିଡ଼ିଓ ପସନ୍ଦ ଆସେ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିନେବେ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ରାଶିଫଳ ବିଷୟରେ ଜାଣିନେବା। ଫ୍ରେଣ୍ଡସ୍, ଯଦି ଆମେ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ବ୍ୟକ୍ତିତ୍ୱ ବିଷୟରେ କଥା ହେବା, ତେବେ ତୁଳା ରାଶିର ବ୍ୟକ୍ତିବିଶେଷ ପରିଶ୍ରମୀ ହୋଇଥାନ୍ତି, ପରୋପକାରୀ, ଭ୍ରମଣପ୍ରିୟ ଏବଂ ଜୀବନକୁ ଉପଭୋଗ କରିବା ପାଇଁ, ଆନନ୍ଦ ନେବା ପାଇଁ ସର୍ବଦା ଚେଷ୍ଟିତ ଥାଆନ୍ତି। ସମସ୍ତଙ୍କ ମନରେ ଖୁସି ବାଣ୍ଟି ଚାଲିଥାନ୍ତି। ନିଜ ସ୍ୱାର୍ଥକୁ ଚିନ୍ତା କରନ୍ତି ନାହିଁ, ଅନ୍ୟମାନଙ୍କ ସ୍ୱାସ୍ଥ୍ୟକୁ ମଧ୍ୟ ଦୃଷ୍ଟି ଦେଇଥାନ୍ତି। କେମିତି ଭଲରେ ରହିବେ, କେମିତି ଭଲରେ ଚଳିବେ। ତୁଳା ରାଶିର ବ୍ୟକ୍ତିବିଶେଷ ଯାହା ବି କରନ୍ତି, ହିସାବ କିତାବ କରିକି ବା ଆଗପଛ ଭାବିଚିନ୍ତି କରିଥାନ୍ତି। କେତେ ଲାଭ ଆସିବ, କେତେ କ୍ଷତି ହେବ, ହିସାବ ସବୁବେଳେ ମାଇଣ୍ଡରେ ଚାଲିଥାଏ। କେତେବେଳେ କ'ଣ ପାଇବେ, କେତେ ଲାଭ ହେବ, ସଦାବେଳେ ମନ ଭିତରେ ଚାଲିଥାଏ। ବେଳେବେଳେ ଦ୍ୱନ୍ଦ୍ୱ ମଧ୍ୟ ମନରେ ଜାତ ହୋଇଥାଏ। ବେଳେବେଳେ ଲାଭ କ୍ଷତି ହିସାବ କରୁ କରୁ ଦ୍ୱନ୍ଦ୍ୱ ଆସିଥାଏ। ଏଥିପାଇଁ ବେଳେବେଳେ ଭୁଲ ଡିସିସନ୍ ମଧ୍ୟ ନେଇଯାଇଥାନ୍ତି। ତୁଳା ରାଶିର ବ୍ୟକ୍ତିବିଶେଷ ଖାଦ୍ୟପ୍ରିୟ, ବିଶେଷ କରି ଖାଦ୍ୟ ଅପେକ୍ଷା ଭଲ ପୋଷାକ ପିନ୍ଧିବା, ଦୂରଯାତ୍ରା କରିବା, ନୂଆ ନୂଆ କଷ୍ଟ୍ୟୁମ୍ ଆଦି କିଣିବା, ଭୋଜିଭାତକୁ ଯିବା, ବରଂ ଅଳ୍ପ ଖାଇବେ, ତାହା ସହିତ ଭ୍ରମଣ ପ୍ରିୟ, ପିକନିକ୍ ଯିବାକୁ, ସାଙ୍ଗସାଥିରେ ବୁଲିବାକୁ ବହୁତ ହିଁ ଭଲ ପାଇଥାନ୍ତି। ଆପଣ ଭାବିଚିନ୍ତି କାର୍ଯ୍ୟ ସବୁ କରିଥାନ୍ତି ଏବଂ ସଫଳତା ମଧ୍ୟ ନିଶ୍ଚୟ ପାଇଥାନ୍ତି। ତୁଳା ରାଶିର ବ୍ୟକ୍ତିବିଶେଷ ସ୍ୱାଭିମାନୀ ହୋଇଥାନ୍ତି। ଅନ୍ୟର କଥାରେ ମୁଣ୍ଡ ପୁରାଇବାକୁ ବିଶେଷ ଭଲ ପାଆନ୍ତି ନାହିଁ। ତେବେ ଏ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଯଦି ଆପଣ ଧଳା ରଙ୍ଗର ବସ୍ତୁ ବିଶେଷ ପ୍ରୟୋଗ କରନ୍ତି ବା ବସ୍ତ୍ର ପରିଧାନ କରନ୍ତି, ତେବେ ଶୁଭଫଳ ନିଶ୍ଚୟ ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଶୁଭ ବାର ହେଉଛି ଶୁକ୍ରବାର। ରାଶିର ଶୁଭ ଦେବତା ହେଉଛନ୍ତି ମହାରାଜ କୁବେର ଦେବ ବା ଧନପତି କୁବେର। ରାଶିର ଶୁଭ ଦେବୀ ହେଉଛନ୍ତି ମା ସନ୍ତୋଷୀ ଏବଂ ମା କମଳା। ରାଶିର ବ୍ରତ ଉପବାସ ବାର ହେଉଛି ଶୁକ୍ରବାର। ଯଦି ଏହି ଶୁକ୍ରବାର ଦିନ କୌଣସି ମାନସିକ ରଖି ବ୍ରତ ଉପବାସ କରନ୍ତି, ତାହେଲେ ବହୁତ ଶୀଘ୍ର ଆପଣଙ୍କର ମନସ୍କାମନା ନିଶ୍ଚୟ ପୂରଣ ହେବା ସହ ଶୁଭଫଳ ନିଶ୍ଚୟ ପ୍ରାପ୍ତି କରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଏ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏପ୍ରିଲ ମାସ 2022 ମସିହାଟି କିପରି ଫଳ ପ୍ରଦାନ କରିବ। ଦେଖିବାକୁ ଗଲେ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ 2022 ମସିହା ଏପ୍ରିଲ ମାସଟି ମିଶ୍ରିତ ଫଳ ପ୍ରଦାନ କରିବାକୁ ଯାଉଛି। କ୍ୟାରିୟର ଏବଂ ଆର୍ଥିକ ଦୃଷ୍ଟିରୁ ମାସଟି ଉତ୍ତମ ଅନୁକୂଳ ରହିବ। ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି, ସେମାନଙ୍କୁ ପଦୋନ୍ନତି ମିଳିବାର ସମ୍ଭାବନା ମଧ୍ୟ ଅଛି। ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କୁ ବିଶେଷ ଶୁଭ ପରିଣାମ ପ୍ରାପ୍ତ ହେବାକୁ ଯାଉଛି। ପ୍ରତିଯୋଗିତା ପରୀକ୍ଷାରେ ଉତ୍ତମ ପରିଣାମ ଅର୍ଜନ କରିବେ ତଥା ଉଚ୍ଚଶିକ୍ଷାର ମାର୍ଗ ପ୍ରଶସ୍ତ ହେବ। କାର୍ଯ୍ୟକ୍ଷେତ୍ର ଦୃଷ୍ଟିରୁ ମାସଟି ଉତ୍ତମ ଅନୁକୂଳ ରହିଛି। ମାସର ପ୍ରାରମ୍ଭ ସମୟରେ କର୍ମକ୍ଷେତ୍ରରେ ଆପଣଙ୍କୁ ଲାଭ ପ୍ରାପ୍ତ ହେବ। ଚାକିରି କ୍ଷେତ୍ରରେ ଥିବା ବ୍ୟକ୍ତିମାନଙ୍କ ପାଇଁ ପଦୋନ୍ନତିର ମାର୍ଗ ପ୍ରଶସ୍ତ ହେବ। ମାସର ଉତ୍ତରାର୍ଦ୍ଧରେ ଆପଣଙ୍କ ପାଇଁ ଦିନଗୁଡ଼ିକ ବହୁତ ଉତ୍ତମ ଅନୁକୂଳ ରହିବ। ଏହା ବ୍ୟତୀତ କ୍ୟାରିୟର ଦୃଷ୍ଟିରୁ ଆପଣଙ୍କୁ ସଫଳତା ନିଶ୍ଚୟ ମିଳିବ। ଯେଉଁମାନେ ବେରୋଜଗାରୀ ଅଟନ୍ତି, କିଛି କାମ କରୁନାହାନ୍ତି, ତ ସେମାନଙ୍କୁ ନୂତନ ରୋଜଗାର ଅବସର ପ୍ରାପ୍ତ ହେବ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଉନ୍ନତିର ମାର୍ଗ ପ୍ରଶସ୍ତ ହେବ ଏବଂ ବ୍ୟବସାୟରେ ସଫଳତା ମିଳିବ। ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ ସମୟ ଉତ୍ତମ ଅନୁକୂଳ ରହିଛି। ମାସର ଦ୍ୱିତୀୟ ଅଧ୍ୟାୟରେ ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ରହିବ। ମାସର ପୂର୍ବ ଅଧ୍ୟାୟରେ ଆର୍ଥିକ କ୍ଷେତ୍ରରେ ଆପଣଙ୍କୁ ଭାଗ୍ୟର ପୂର୍ଣ୍ଣ ସମର୍ଥନ ପ୍ରାପ୍ତ ହେବ। କୌଣସି ପ୍ରକାରର ଗୁପ୍ତ ଧନ ପ୍ରାପ୍ତ ହେବାର ସମ୍ଭାବନା ମଧ୍ୟ ରହିଛି। ପୂର୍ବରୁ ଯଦି ଫସି ରହିଛି ଆପଣଙ୍କର ଧନ, ତେବେ ନିଶ୍ଚିତ ଭାବରେ ଆପଣଙ୍କର ବକେୟା ଧନ ବା ଫସି ରହିଥିବା ଧନ ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ଫେରିଆସିବ। ଏ ତୁଳା ରାଶିର ବ୍ୟକ୍ତିବିଶେଷମାନେ ଯେଉଁମାନେ ସେୟାର ମାର୍କେଟରେ ରହିଛନ୍ତି ବା ସେୟାର ମାର୍କେଟ ଆଦି ନିବେଶ କରିଛନ୍ତି, ନିଶ୍ଚିତ ଭାବରେ ସେଥିରେ ଆପଣଙ୍କୁ ଧନ ଉପାର୍ଜନ ନିଶ୍ଚୟ ପ୍ରାପ୍ତି ହେବ। ସେହିପରି ପ୍ରେମ ଜୀବନ ଦୃଷ୍ଟିରୁ ସମୟ ଉତ୍ତମ ଅନୁକୂଳ ରହିଛି। ଆପଣଙ୍କ ପ୍ରେମ ସମ୍ବନ୍ଧରେ ମଧୁରତା ଆସିବ। ପ୍ରେମୀଙ୍କ ସହିତ ପୂର୍ବରୁ ଥିବା ମନୋମାଳିନ୍ୟ ଦୂର ହେବାକୁ ଲାଗିବ ଏବଂ ପ୍ରେମୀଙ୍କ ସନ୍ଧାନରେ ଥିବା ବ୍ୟକ୍ତିଙ୍କୁ ମଧ୍ୟ ବିଶେଷ ସଫଳତା ପ୍ରାପ୍ତି ହେବାକୁ ଯାଉଛି।
ମାସର ପୂର୍ବାଧାରେ ଆପଣଙ୍କ ପ୍ରେମ ସମ୍ବନ୍ଧରେ କୌଣସି ବଡ଼ ନିର୍ଣ୍ଣୟ ନେବାକୁ ବାଧ୍ୟ ହେବେ ଏବଂ ସେଥିରେ ମଧ୍ୟ ଆପଣ ସଫଳ ହେବେ। ସେହିପରି ଦାମ୍ପତ୍ୟ ଜୀବନର ମଧ୍ୟ ଆପଣଙ୍କ ସୁଖ ପ୍ରାପ୍ତି ହେବାକୁ ଯାଉଛି। ଜୀବନସାଥୀଙ୍କ ସହିତ ପୂର୍ବରୁ ଥିବା ଭୁଲ ବୁଝାମଣା ଦୂର ହେବାକୁ ଲାଗିବ ଏବଂ ପରସ୍ପର ମଧ୍ୟରେ ବିଶ୍ୱାସ ବୃଦ୍ଧି ପାଇବ। ସେହିପରି ପାରିବାରିକ ଜୀବନ ଦୃଷ୍ଟିରୁ ମଧ୍ୟ ମାସଟି ସାମାନ୍ୟ ସଂଘର୍ଷପୂର୍ଣ୍ଣ ରହିବ। ପରିବାର ମଧ୍ୟରେ ବାଦ ବିବାଦର ସ୍ଥିତି ଦେଖାଦେଇପାରେ। ସେଥିପାଇଁ ଆପଣ ନିଜ କ୍ରୋଧ ଓ ନିଜ ବାଣୀ ଉପରେ ନିୟନ୍ତ୍ରଣ ବଜାୟ ରଖନ୍ତୁ ଏବଂ ଅଯଥା ଯୁକ୍ତିତର୍କରୁ ଆପଣ ଦୂରେଇ ରୁହନ୍ତୁ। କୌଣସି ଛୋଟ ଛୋଟ କଥାକୁ ନେଇ ପରିବାର ମଧ୍ୟରେ ଗଣ୍ଡଗୋଳ ବା କଳି ସୃଷ୍ଟି ହୋଇପାରେ। ଏଥିପାଇଁ ଆପଣ ସାବଧାନ ନିହାତି ରୁହନ୍ତୁ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସଟି ବିଶେଷ ଭଲ ନାହିଁ। ସେଥିପାଇଁ ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି, ତେବେ ଆଗପଛ ବିଚାରି ବୁଝି ବିଚାରି ନିଶ୍ଚୟ କରନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାସଟି ସାମାନ୍ୟ ରହିବ। କିଛି ଛୋଟ ଛୋଟ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ସେଥିପାଇଁ ଆପଣ ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ଖାଇବା ପିଇବା ଠିକ୍ଠାକ୍ ରଖନ୍ତୁ, ଦିନଚର୍ଯ୍ୟାକୁ ଠିକ୍ ଭାବେ ରଖନ୍ତୁ। ତେବେ ଆପଣଙ୍କ ପାଇଁ ପ୍ରତିକାରକ ହେଲା, ଆପଣ ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରି ତୁଳସୀ ଜଳ ଅର୍ପଣ କରନ୍ତୁ ଏବଂ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ତାହା ସହ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଜପ କରନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଶୁଭଫଳ ନିଶ୍ଚୟ ପ୍ରାପ୍ତି କରିବେ। ଆପଣଙ୍କର ଯେଉଁ ଟିକେ ଅଶୁଭ ରହିଛି, ତା ନିଶ୍ଚିତ ଭାବରେ ଦୂର ହେବ ଏବଂ ଶୁଭଫଳ ନିଶ୍ଚୟ ପ୍ରାପ୍ତି କରିବେ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ କମେଣ୍ଟ ବକ୍ସରେ ଆପଣଙ୍କର ଇଷ୍ଟଦେବଙ୍କ ନାମ ନିଶ୍ଚୟ ଲେଖିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।